ଜଗନ୍ନାଥ, ନମସ୍କାର। ମୁଁ ହୁଇସିଲ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଓଡ଼ିଆ ବ୍ଲଗ୍ରେ। ତ ଗାଇଜ୍, ଆଜି ଆମ ରାଇଡ୍ ରହିବ ଆମ ନୟାଗଡ଼ ଟୁ ପୁରୀ, ଯେଉଁଟାକି ଗୋଟେ ଅଯୋଧ୍ୟା ଟାଇପ୍ର ଡିଟୋ ସେମ୍ ମନ୍ଦିର ହେଇଛି ଆମ ପୁରୀରେ ଏବେ। ତ ସେଇଟା କିଛି ଦିନ ପାଇଁ ହେଇଛି, ମାନେ 100 ଦିନ ପାଇଁ ହେଇଛି, ପୁରା ଲାଇଫ୍ ଟାଇମ୍ ପାଇଁ ନୁହଁ। ତ ଚାଲନ୍ତୁ ଯିବା ଡେରି ନ କରିକି ପୁରୀ ଅଯୋଧ୍ୟା ରାମ ମନ୍ଦିର ବୁଲିବାକୁ। ତ କେତେ ଦିନ ପାଇଁ ହେଇଛି ଆଉ କେମିତି କ'ଣ କେଉଁଠି ବି ହେଇଛି, ସବୁକିଛି ଆପଣ ଭିଡ଼ିଓରେ ଆଗକୁ ଡିଟେଲ୍ସ ଦେଖିବାକୁ ମିଳିବ। ତ ଚାଲନ୍ତୁ ଡେରି ନ କରି ଆମେ ଅଯୋଧ୍ୟା ରାମ ମନ୍ଦିର ପୁରୀ ବୁଲିବାକୁ। ଗାଇଜ୍, ଫାଇନାଲି ପାଇଗଲେ ଆମେ ରାମ ମନ୍ଦିର ପାଖରେ। ଦେଖିପାରୁଥିବେ, ଏପଟ ସାଇଡ଼୍ରେ ରାମ ମନ୍ଦିରଟା ଅଛି। ତ ଯେଉଁମାନେ ଜାଣିନାହାନ୍ତି, ଆପଣଙ୍କୁ ଜଣେଇ ଦେଉଛି ମୁଁ। ଦେଖିପାରୁଥିବେ, ସମୁଦ୍ର କୂଳ ଏପଟେ ଆମର ଅଛି। ସମୁଦ୍ର ପୁରା ଲାଗିକି ଏପଟେ ଆମର ରାମ ମନ୍ଦିରଟା ଯେଉଁଟା ତିଆରି ହେଇଛି ମାତ୍ର 100 ଦିନ ପାଇଁ। ତାପରେ ଏପଟେ ଲାଇଟ୍ ହାଉସ୍ଟା ଅଛି, ମାନେ ଲାଇଟ୍ ହାଉସ୍ର ପଛପଟେ ଆପଣମାନେ ରାମ ମନ୍ଦିର ଦର୍ଶନ କରିପାରିବେ। ତ ଚାଲନ୍ତୁ ଯିବା ଭିତରକୁ ଏଣ୍ଟ୍ରି କରିବା। ଆଉ ସେପଟେ ଆଗରେ ଦେଖିପାରୁଥିବେ, ଏଠି ଟିକେଟ୍ ହେଉଛି। ଏଠି ଆପଣ ଟିକେଟ୍ କରିକି 50 ଟଙ୍କା ଲେଖେ ଭିତରକୁ ଏଣ୍ଟ୍ରି କରିପାରିବେ। ଚାଲନ୍ତୁ, ଏଠି ଫାଷ୍ଟ ଟିକେଟ୍ କରିବା ଏବେ, ତାପରେ ଭିତରକୁ ଆମେ ଏଣ୍ଟ୍ରି କରିବା। ଟିକେଟ୍ କେତେ ଟଙ୍କା ଲାଗେ? ତ ଗାଇଜ୍, ଆପଣ ଯଦି ଆସନ୍ତି ତ ଆପଣଙ୍କୁ ପର୍ ପର୍ସନ୍ 50 ଟଙ୍କା ଦେଇକି ଭିତରକୁ ଏଣ୍ଟ୍ରି କରିବାକୁ ପଡ଼ିବ। ତ ଚାଲନ୍ତୁ, ଏଠି ଫାଷ୍ଟ ଆମେ ଗୋଟେ ଟିକେଟ୍ କରିବା। ଗୋଟେ ଟିକେଟ୍ ଦିଅ। ଅନଲାଇନ୍ ହେଉଛି ନା? ତ ଦେଖିପାରୁଥିବେ ଗାଇଜ୍ ଆପଣମାନେ, ଏମିତି କିଛି ଆମର ଟିକେଟ୍ଟା ରହିବ। ତ ଏଠି ଫାଷ୍ଟ ଟିକେଟ୍ କରି ତାପରେ ଆମେ ଏଣ୍ଟ୍ରି କରିବା। ତ ଗାଇଜ୍, ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିରଟା। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ମାନେ ପୁରା ନେକ୍ସଟ ଲେବୁଲର ମନ୍ଦିରଟା ଅଛି। ଆଉ ଆପଣ ଭିଉ ତ ଦେଖିପାରୁଥିବେ କେମିତି ଅଛି। ତାପରେ ଆଜି ବି ପୁରୀରେ ଆମର ବର୍ଷା ଉଠେଇଛି, ସେଥିପାଇଁ ଭିଉ ପୁରା ନେକ୍ସଟ ଲେବୁଲ ଅଛି ମନ୍ଦିରଟା। ଆଉ ଆସିଲେ ଆପଣମାନେ ଆରାମସେ ବୁଲିକି ଯାଇପାରିବେ। ତ ଦେଖିପାରୁଥିବେ, ଏପଟେ ଆମର ଏଣ୍ଟ୍ରି ହେଉଛି, ସେପଟ ସାଇଡ଼୍ରେ ଆମର ଏକ୍ଜିଟ୍। ଆପଣମାନେ ଆସିଲେ ସେପଟ ଗେଟ୍ରୁ ଆପଣମାନେ ଆସିକି ତା ଡାଇରେକ୍ଟ ଏପଟେ ଏଣ୍ଟ୍ରି କରିପାରିବେ। ତାପରେ ମନ୍ଦିର ଭିତରକୁ ଦର୍ଶନ କରିକି ଆପଣମାନେ ଯାଇପାରିବେ। ତ ଚାଲନ୍ତୁ, ଫାଷ୍ଟ ଆମେ ଏଣ୍ଟ୍ରି କରିବା ଭିତରକୁ ଯାଇକି। ଗାଇଜ୍, ଆପଣ ଆଉ ଗୋଟେ ଜିନିଷ ଦେଖି ଦେଖନ୍ତୁ, ଶ୍ରୀ ହନୁମାନଙ୍କର ଗୋଟେ ପତାକା ମରା ହେଇଛି, ମାନେ ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଭିତରକୁ ଏଣ୍ଟ୍ରି କରିବା, ଶ୍ରୀରାମଜୀଙ୍କୁ ଦର୍ଶନ କରିବା ଆମେ। ଦେଖିପାରୁଥିବେ, ଲେଖା ହେଇଛି ଆମର ଦି ଅଯୋଧ୍ୟା ପୁରୀ ସଙ୍ଗମ। ତ ଚାଲନ୍ତୁ, ଏପଟ ସାଇଡ଼୍ରେ ଆମେ ଭିତରକୁ ଏଣ୍ଟ୍ରି କରିବା ମନ୍ଦିରର। ଗାଇସ୍, ଆପଣମାନେ ଆଉ ଗୋଟେ କଥା ଜଣେଇ ଦେଉଛି, ମୁଁ ବୁଲିକି ଆସିଲା ପରେ, ଭିତରକୁ ଠାକୁର ଦର୍ଶନ କରି ଆସିଲା ପରେ ମନ୍ଦିର ସବୁଆଡ଼େ ଆପଣମାନଙ୍କୁ ବୁଲିକି ମୁଁ ଆଗକୁ ଭିଡ଼ିଓ ଦେଖେଇଦେବି। ତ ଚାଲନ୍ତୁ ଶ୍ରୀରାମଜୀଙ୍କୁ ଦର୍ଶନ କରିବା। ତ ଗାଇଜ୍, ଏବେ ମୁଁ ଦର୍ଶନ କରି ପଳେଇ ଆସିଲି ଶ୍ରୀରାମ। ଚାଲନ୍ତୁ ଯିବା ବାହାରେ, ଆଉ ଯାହା କିଛି ଅଛି ମନ୍ଦିରର ଆପଣଙ୍କୁ ସବୁ କିଛି ବୁଲିକି ଦେଖୁଛି, ଆଗକୁ ଆଗକୁ ଦେଖୁଛି। ଗାଇଜ୍, ଏମିତି କିଛି ରହିବ ଆମର ମନ୍ଦିରର ଆଗ ପଟଟା। ତ ସେପଟେ ଆମେ ଏଣ୍ଟ୍ରି କରିଥିଲେ, ଏପଟେ ଏକ୍ଜିଟ୍ କଲେ। ତ ଏମିତି କିଛି ଭିଉ ରହୁଛି ଆମର ଆଗ ପଟଟା, ଦେଖିପାରୁଥିବେ ଆପଣମାନେ। ଏପଟେ ଆମର ଦୁଇଟା ହାତୀ ବି ଷ୍ଟାଚୁ ଅଛି। ତ ଚାଲନ୍ତୁ, ଏବେ ଆପଣଙ୍କୁ ସବୁ କିଛି ମନ୍ଦିର ଚାରିପଟ ବୁଲିକି ଆପଣଙ୍କୁ ଦେଖେଇ ଦେଉଛି। ତ ଏପଟ ସାଇଡ଼୍ରେ ଏମିତି କିଛି ଭିଉ ଥିଲା। ତ ଚାଲନ୍ତୁ, ଏପଟ ଗୋଟେ ରାଉଣ୍ଡ ମାରିକି ଆପଣଙ୍କୁ ମନ୍ଦିର ଚାରିପଟ ସବୁ କିଛି ବୁଲିକି ଦେଖାଉଛି, ଆଗକୁ ଆଗକୁ ବୁଲିକି ଦେଖାଉଛି। ଟୋଟାଲ୍ ଚାରିପଟ ଆପଣଙ୍କୁ ବୁଲିକି ଦେଖାଇ ଦେଉଛି ମନ୍ଦିରଟା କେମିତି କ'ଣ ହେଇଛି। ଦେଖିପାରୁଥିବେ, ଏମିତି କିଛି ଅଛି। ଆପଣଙ୍କୁ ତ ଶ୍ରୀରାମଙ୍କୁ ଦର୍ଶନ କରିଦେଲି। ତ ଚାଲନ୍ତୁ, ଏବେ ମନ୍ଦିରର ଆଖପାଖ ଯାହା ବି କିଛି ଅଛି ସବୁ କିଛି ଆପଣଙ୍କୁ ବୁଲିକି ଆଗକୁ ଆଗକୁ ଦେଖାଇ ଦେଉଛି। ମନ୍ଦିରର ଭିଉ ଦେଖିପାରୁଥିବେ ଗାଇଜ୍, ପୁରା ନେକ୍ସଟ ଲେଭେଲର ଅଛି। ମାନେ ସତରେ ମାନେ ଆମର ଅଯୋଧ୍ୟା ଯେଉଁ ଟାଇପ୍ର ହେଇଛି, ଇଏ ପୁରା ଡିଟୋ ସେଇ ଟାଇପ୍ର ହେଇଛି। ଆଉ ରାତିର ଭିଉ ବି ଆପଣଙ୍କୁ ଆଗକୁ ମୁଁ ଆସିକି ଦେଖେଇଦେବି, ସନ୍ଧ୍ୟାବେଳେ ଆସିବେ। ତ ଦେଖନ୍ତୁ ଆପଣମାନେ, ଏମିତି କିଛି ମନ୍ଦିରଟା ଅଛି। ଗାଇଜ୍, ଆପଣଙ୍କୁ ଆଉ ଗୋଟେ କଥା ଜଣେଇ ଦେଉଛି, ମନ୍ଦିରଟା ମାତ୍ର କିଛି ଦିନ ପାଇଁ ହେଇଛି। ମାନେ ତାଙ୍କୁ ଗଲେ ଆଗ ସେଠି ଗେଟ୍ଟି ପଚାରେ କେତେ ଦିନ ପାଇଁ ଆମର ମନ୍ଦିରଟା ଏବେ ଅଛି। ତ ଏମିତି କିଛି ସାଇଡ଼୍ର ଭ୍ୟୁ ଅଛି, ଯେଉଁଟାକି ଆପଣଙ୍କୁ ରାଇଟ୍ ସାଇଡ଼୍ର ଭ୍ୟୁ ଦେଖିଥିଲି। ଚାଲନ୍ତୁ, ଏବେ ଲେଫ୍ଟ ସାଇଡ଼୍ର ଭ୍ୟୁ କିଛି ଦେଖୁଛି ମନ୍ଦିରର। ତ ଗାଇଜ୍, ଦେଖିପାରୁଥିବେ ଆପଣମାନେ, ସମୁଦ୍ର କୂଳରେ ଆମର ଏପଟେ ଅଛି ଶ୍ରୀ ଅଯୋଧ୍ୟା ରାମ ମନ୍ଦିର, ଡିଟୋ ସେଇଟା ଯେଉଁଟା ଆମର ପୁରୀରେ ବନା ହେଇଛି। ତ ଚାଲନ୍ତୁ, ମୋ ମନ୍ଦିରଟା କିଛି ବୁଲିକି ଦେଖେଇଦେଲି। ଚାଲନ୍ତୁ, ଏବେ ସମୁଦ୍ର କୂଳର କିଛି ଭ୍ୟୁଟାକୁ ଆମେ ଏନ୍ଜୟ କରିବା। ତ ଚାଲନ୍ତୁ ଯିବା ଏବେ ସମୁଦ୍ର କୂଳକୁ। ଏଠି କିଛି ଭ୍ୟୁ ଦେଖିକି ଆପଣଙ୍କୁ ଏନ୍ଜୟ କରିକି ତାପରେ ଆମ ନୟାଗଡ଼କୁ ଆମେ ରିଟର୍ଣ୍ଣ କରିବା। ତ ଏମିତିକି ସମୁଦ୍ର କୂଳର ଭ୍ୟୁ ଅଛି ଆଜିର, ଦେଖିପାରୁଥିବେ ଆପଣମାନେ। ପୁରା ମାନେ ନେକ୍ସଟ କହିବାକୁ ଗଲେ ନେକ୍ସଟ ଲେବୁଲ୍ର ଅଛି ସମୁଦ୍ର କୂଳର ଭ୍ୟୁଟା। ଆଉ ସକାଳ ଯେହେତୁ, ସମୁଦ୍ର କୂଳରେ ଲୋକ ବି ସେମିତି କିଛି ଅଧିକ ନାହାନ୍ତି, ଅଳ୍ପ ଯାହା ବି କିଛି ଅଛନ୍ତି, ଦେଖିପାରୁଥିବେ ଆପଣମାନେ। ଆଉ ଭ୍ୟୁ କିଛି ଗାଇଜ୍ ପୁରା ନେକ୍ସଟ ଲେବୁଲ୍ ଦେଖାଯାଉଛି ମୋତେ ସମୁଦ୍ର କୂଳର। ତ ଚାଲନ୍ତୁ, ପାଖକୁ କିଛି ଯାଇକି ଆପଣଙ୍କୁ ସମୁଦ୍ର କୂଳର ଭ୍ୟୁ ବି କିଛି ଦେଖେଇ ଦେଉଛି। ଆଉ ଏପଟ ସାଇଡ଼୍ରେ ଆମର ଲହଡ଼ି ଦେଖିପାରୁଥିବେ କେମିତି ଆସୁଛି। ତ ଚାଲନ୍ତୁ, ଏବେ ଆପଣଙ୍କୁ ସମୁଦ୍ର କୂଳର ଭ୍ୟୁ କିଛି ଏନ୍ଜୟ କରନ୍ତୁ।
A few moments later.
Guys, ଆପଣମାନଙ୍କୁ ମୁଁ ନାଇଟ୍ର ଭ୍ୟୁ ଦେଖେଇ ଦେଉଛି, ରାତିର ଭ୍ୟୁ ବି ଆମ ଅଯୋଧ୍ୟା ପରିକା ପୁରା ଡିଟୋ ହେଇଛି। ଆଉ ରାତିର ଭ୍ୟୁ ଆପଣମାନେ ଦେଖିପାରୁଥିବେ କେମିତି ଅଛି ରାମ ମନ୍ଦିରର, ଆମର ଯେଉଁଟା ପୁରୀରେ ଏବେ ତିଆରି ହେଇଛି, ଯେଉଁଟା ଆପଣଙ୍କୁ ଦେଖେଇଥିଲି ମୁଁ। ମାନେ ରାତିର ଭ୍ୟୁଟା ଭାଇ ପୁରା ନେକ୍ସଟ ଲେବୁଲ୍ର ଅଛି, ଆପଣ ଦେଖିପାରୁଥିବେ ନିହାତି ଭାବରେ। ତ ଗାଇସ୍, ଯଦି ଆପଣମାନେ ବୁଲିବାକୁ ଚାହୁଁଛନ୍ତି, ତ ପୁରୀରେ ଲାଇଟ୍ ହାଉସ୍ ପଛରେ ଆସିକି ଆପଣମାନେ ଆରାମସେ ବୁଲିପାରିବେ। ଆମ ଅଯୋଧ୍ୟା ରାମ ମନ୍ଦିର ଡିଟୋଟା ସେଇ ଟାଇପ୍ର ଅଛି। ତ ଚାଲନ୍ତୁ, ଏବେ ମୁଁ ଯାହା କିଛି ଆପଣଙ୍କ ଭିଡ଼ିଓ ବୁଲିକି ଦେଖେଇଲି। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ, ନିହାତି ଭାବରେ ଗୋଟେ ଲାଇକ୍ଟେ, ସେୟାରଟେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି, ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ।